ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲାରେ ବର୍ତ୍ତମାନ କିଛି ଚାଷୀ ଚାଷ କରିବାକୁ ଉତ୍କୃଷ୍ଟ ଚାଷ ପାଇଁ ଏମିତି ପ୍ରଣାଳୀରେ ଚାଷ କରୁଛନ୍ତି, ଯୋଉଠିକି ଟମାଟୋ ଲଗା ହେଇଛି, ବିଭିନ୍ନ ପ୍ରକାର ପନିପରିବା, ଖାଲି ଟମାଟୋ ବୋଲି ନୁହଁ, ବିଭିନ୍ନ ପ୍ରକାର ପନିପରିବା। ଆପଣମାନେ ଦେଖୁଛନ୍ତି ଏଠି ଟମାଟୋ ଲାଗିଛି। ଏମିତି ପ୍ରଣାଳୀ କରାହେଇଛି ଯୋଉ ପ୍ରଣାଳୀରେ ବର୍ତ୍ତମାନ ସୁଦ୍ଧା ଯିଏ ଚାଷୀ ଅଛନ୍ତି ସେ ବର୍ତ୍ତମାନ ଏଠି ଉପସ୍ଥିତ ହେବେ। ମୁଁ ତାଙ୍କୁ ଅନୁରୋଧ କରିଛି, ଡାକିଛି ଏଠିକି ଆସିବା ପାଇଁ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ଜାଗାରେ ଟମାଟୋ ରୋପଣ ହେଇଛି, କିନ୍ତୁ ଟମାଟୋ ଫସଲରେ କିଛି ଗୋଟେ ଏମିତି ବେମାର ଲାଗିଛି ଯୋଉଠିକି ଇଏ ଚାଷୀ ହଇରାଣ ହେଇଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି ଚାଷୀ ଅଛନ୍ତି ଏଇ ପାଖରେ, ମୁଁ ଏଇଠି ଚାଷୀ ସେଇଠି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ମୁଁ ସେ ଚାଷୀଙ୍କର ପାଖକୁ ଯିବି, କଣ ହେଇଛି ପ୍ରକୃତରେ, କଣ କରୁଛନ୍ତି ସେ, ଆଉ ଟମାଟୋରେ ତାଙ୍କର ଲାଭ କେତେ ହେଇଛି, କ୍ଷତି କେତେ କଣ ହଉଛି, କି ପୁରା କେବେ ଏଠି ଟମାଟୋ ରୋପଣ କରିଛନ୍ତି ସେ, ଆଜି ଆମେ ତାକୁ ପଚାରିବା। ଏଠି ବର୍ତ୍ତମାନ ଆମ ପାଖରେ ଆପଣମାନେ ଦେଖୁଛନ୍ତି ଏ ଯୋଉ ପାଇପ୍ ଲାଇନ ପ୍ରଣାଳୀରେ ଏଠି ପାଣି ଦିଆଯାଉଛି, ଏଠି ମେଡିସିନ ଦିଆଯାଉଛି। ଏ ମାଟିର କିଛି ଗୋଟେ ଗୁଣ ଅଛି, ଯୋଉ ଗୁଣ ଲାଗି ବୋଧେ ଏଠି ଚାରା ନଷ୍ଟ ହଉଛି। ନୂଆ ଚାରା କିଛି କିଛି ଜାଗାରେ ମରିବାର ଦେଖାଯାଇଛି, ଝାଉଁଳା ରୋଗ ଯାହାକୁ କୁହନ୍ତି। ତ ଆମେ ସେ ଚାଷୀଙ୍କର ପାଖକୁ ଯିବା। ଏଇ ଦେଖନ୍ତୁ ଚାଷୀ ଅଛନ୍ତି ସେଠି, ଆମେ ତାଙ୍କୁ ପଚାରିବା। ଏମିତି ଝାଉଁଳି ଯାଉଛି ଗଛ, ଧୀରେ ଧୀରେ ଝାଉଁଳା ପତ୍ର, ଝାଉଁଳା ରୋଗ ଧରୁଛି ଗଛ, ଝାଉଁଳା ରୋଗରେ ମରିଯାଉଛି, ଏମିତି ଭାବରେ ମରିଯାଉଛି। ଆପଣମାନେ ଦେଖୁଛନ୍ତି ଏଠି ଚାଷୀ ଅଛନ୍ତି ସାମ୍ନାରେ, ଆମେ ଦେଖିବା, ତାଙ୍କୁ ପଚାରିବା, ତାଙ୍କର ପରିଚୟ ପଚାରିବା, ଆଉ ସେ ଗଛ ଉପାଡୁଛନ୍ତି କାହିଁକି ଜଣା ପଡିବ। ଏ ଦେଖୁଛନ୍ତି ଉପାଡୁଛନ୍ତି ସେ ଗଛ। ଆଚ୍ଛା, କଣ କରୁଛନ୍ତି ଆଜ୍ଞା ଆପଣ?
ସେ ଟମାଟୋ ଝାଉଁଳି ଯାଉଛି, ସେଇଟା ଝାଉଁଳା ରୋଗ ଅନ୍ୟ ଗଛକୁ ବ୍ୟାପିଯିବ ବୋଲିକିରି ତାକୁ ଉପାଡ଼ିକିରି ଫିଙ୍ଗୁଛୁ।
ନାଇଁ, ଏ ଝାଉଁଳା ରୋଗ ହେଲା କେମିତି?
ସେଇ ବେଶୀ ବର୍ଷା ଯୋଗୁଁ ଏଇଟା ହେଇଛି ବୋଲିକିରି ଅନୁମାନ କରାହେଉଛି। ଆମର ବେଡ୍ ବି ବର୍ତ୍ତମାନ ଓଦା ଅଛି।
ମାଟି ପରୀକ୍ଷା କଲେଣି କି ଆପଣ?
ମାଟି ପରୀକ୍ଷା କରିନାହିଁ ଏଥର।
ମାଟି ପରୀକ୍ଷା କଲେ
କରିଥିଲେ ତାର କ'ଣ ଡିଜିଜ୍ ସେଇଟା ଜାଣିପାରିଥାନ୍ତି। ମାଟି ତ ପରୀକ୍ଷା କରିନୁ।
ଆଚ୍ଛା, ଏଠିକି କୌଣସି କୃଷି ଅଧିକାରୀ ଆସୁଛନ୍ତି?
ପ୍ରଥମ ଥର ମୁଇଁ ଲଗାଇଥିଲି। କାଲି AHO ଆସିଥିଲେ ହର୍ଟିକଲଚର ଡିପାର୍ଟମେଣ୍ଟରୁ, ସେ ନିଜେ ଦେଖିକିରି ଗଲେ, ଆଉ ମେଡ଼ିସିନ ପତ୍ର କ'ଣ କ'ଣ ପକାହବ, କ'ଣ ଦିଆହବ, ଡ୍ରିଞ୍ଚିଂ କରାହବ, ଗଛ ମୂଳେ ଦିଆହବ, ସେଗୁଡ଼ାକ ବତେଇକିରି ଯାଇଛନ୍ତି। ସେଇଟା ମୁଁ ଆଜି ଆଣିବି, ଆଣିଲା ପରେ ସବୁ ଡ୍ରିଞ୍ଚିଂ କରିବି। ଲେବର ଫେବର ସବୁ ଡାକିଛି। ଆଉ ପ୍ରଥମ ଥର ଯେଉଁଟା ଲଗେଇଥିଲି, ଦେଖନ୍ତୁ ଏଇ ଗଛ ଏଇ ପ୍ରକାର ଯଦି ସବୁ ରହିଥାନ୍ତା, ମୁଇଁ ଆଜି ବହୁତ ଲାଭବାନ ହେଇଥାନ୍ତି। 20ରୁ 25 ଲକ୍ଷ ଟଙ୍କା ମୋର ଟମାଟୋ 2 ଏକର ଯେଉଁଟା କରିଥିଲି ପାଇଥାନ୍ତି, ବହୁତ ଟମାଟୋ ଲାଭବାନ ହେଇଥାନ୍ତି। ତାପରେ ଆଉ ଥରେ ପ୍ଲାଣ୍ଟେସନ କଲି, ତାପରେ ଏ ପ୍ରକାର ଝାଉଁଳି ଯାଉଛି, ଦେଖନ୍ତୁ ଗଛ ଝାଉଁଳି ଯାଉଛି।
ତ ବର୍ତ୍ତମାନ କଣ ଆପଣ ସିଦ୍ଧାନ୍ତ କରିଛନ୍ତି, କଣ କରିବେ? ବର୍ତ୍ତମାନ ଆପଣଙ୍କର ଯେତିକି ଲାଭ ହେଇଥିଲା?
କଲରାକୁ 3 ମାସ ଚାଲୁଛି। ବାଇଗଣ କରିଛି 2 ଏକର, ତାପରେ କଲରା କରିଛି 2 ଏକର। କଲରା ବାଇଗଣରେ ଟିକେ ଉତ୍ପାଦନ ଭଲ ହେଉଛି, କିନ୍ତୁ ଟମାଟୋରେ ମୁଁ ଟିକେ ପାଇପାରିଲି ନାହିଁ ମୋର ଇଚ୍ଛା ମୁତାବକ।
ଆହୁରି କେତେ ପାଇବେ?
ବର୍ତ୍ତମାନ ତ ଆମର ଟିକେ ସେ ପତ୍ର ଝାଉଁଳା ରୋଗ ଧରିଥିଲା, ଦେଖନ୍ତୁ ପତ୍ର ଗୁଡ଼ା ଶୁଖି ଯାଇଛି। ତାର ପାଇଁ କାଲି ମୁଁ ଟମାଟୋରେ ଏକା ହେଇଛି ଏମିତି। ବାଇଗଣ ଫାଇଗଣ ସବୁ ଠିକ ଅଛି, ହାର୍ଭେଷ୍ଟିଂ ସବୁ ଚାଲିଛି।
ଆଚ୍ଛା, ବାର୍ଷିକ କେତେ ଆପଣ ଅନୁମାନିକ ଆଦାୟ କରିପାରିବେ ବୋଲି ଅନୁମାନ କରାଯାଉଛି? ଆପଣଙ୍କର କେତେ ଏକର ଅଛି?
ତିନିଟା କ୍ରପ୍ ଯଦି ଭଲ ହେଇଥାନ୍ତା ବୋଲେ ବାର୍ଷିକ 30ରୁ 40 ଲକ୍ଷ ଟଙ୍କା ଆଦାୟ ହେଇଥାନ୍ତା।
କେତେ ଏକର ଅଛି ଏଇଟା?
7 ଏକର ଅଛି।
7 ଏକରରେ 30 ଲକ୍ଷ ଟଙ୍କା ଆପଣ ଅନୁମାନ ପକେଇଛନ୍ତି?
ହଁ।
ତାହେଲେ ଏଇ ଯୋଉ 50 ଏକର 100 ଏକର ଯୋଉ କରୁଛନ୍ତି ସେମାନେ ତ କୋଟିପତି ହେଇଯିବେ।
କୋଟି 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 ଟଙ୍କାର କାରବାର ଆଜ୍ଞା ସେଟା। ଆମେ ଛୋଟ ଚାଷୀ, 7 ଏକର ଭିତରେ ସୀମିତ ଅଛୁ। ହାର୍ଡଲି ବେଶୀ କ୍ରପ୍ ଆସିଲେ 30 କୁଇଣ୍ଟାଲ ଧରନ୍ତୁ, 60 କୁଇଣ୍ଟାଲ ପାଇଥାନ୍ତେ। ଏ ଯୋଉ ବୈଜ୍ଞାନିକ ପଦ୍ଧତିରେ ଯୋଉ ହେଇଛି ଆମର ମଲଚିଂ, ଡ୍ରିପ୍, ଆଉ ଇଏ ଆମର ଦେଖୁଛନ୍ତି ବାଡ଼, ଯୋଉଟାକି ମେଢ଼ ବୋଲି କହିବେ, ତାକୁ ତିଆରି କରିକିରି ଯଦି କରିବେ ବୈଜ୍ଞାନିକ ପଦ୍ଧତିରେ ଆପଣ ବହୁତରୁ ବହୁତ ଲାଭବାନ ହେଇପାରିବେ ଆଜ୍ଞା।
ଆଜ୍ଞା।
ହଁ, ଜୁନ୍ ଲାଷ୍ଟ ୱିକରେ। ବର୍ତ୍ତମାନ ଆମେ ଗୋଟେ 10 ଥର କଣ ତୋଳି ସାରିଲୁଣି।
10 ଥର ତୋଳି ସାରିଲେ।
ସବୁବେଳେ ତୋଳି ତୋଳି ବିକୁଥିବା କଥା ଥରେ ଲଗେଇକିରି। କଲରା ବି ସେମିତି ତୋଳି ତୋଳି ବିକୁଥିବ, ଟମାଟୋ ବି ସେମିତି ତୋଳି ତୋଳି ବିକୁଥିବ। ସେଗୁଡ଼ାକ ଥରେ ୱାନ୍ ଟାଇମ୍ କ୍ରପ୍ ସେଟା।
ଆଉ ବହୁତ ବଢ଼ିଆ କଥା।